Reporters Today, Odisha's fastest growing web news channel.
ତାଳଚେରର ବିଭିନ୍ନ କୋଇଲା ଖଣିରୁ ଏବେ ସ୍ଥାନୀୟ ବ୍ୟବସାୟୀଙ୍କୁ କୋଇଲା ରୋଡ଼ ସେଲ୍‌ରେ କୋଇଲା ମିଳିବାରେ ଅସୁବିଧା ସୃଷ୍ଟି ହେଉଛି। ଫଳରେ ଏବେ ନିଜ ଟ୍ରକରେ କୋଇଲା ପରିବହନ ପାଇଁ ଆବଶ୍ୟକୀୟ କୋଇଲା ପାଉନାହାନ୍ତି ବୋଲି ସେମାନେ ଆଜି ଏକ ବୈଠକରେ ଅଭିଯୋଗ କରିଛନ୍ତି। ତାଳଚେରଠାରେ ଏମସିଏଲ ଦ୍ୱାରା ପ୍ରତିଷ୍ଠିତ ବିଭିନ୍ନ କୋଇଲା ଖଣିରେ ଏବେ ପ୍ରାୟ 5000 ଟ୍ରକ୍ କୋଇଲା ପରିବହନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରାୟ 2000 ଟ୍ରକ୍ ମାଲିକ କୋଇଲା କ୍ରୟ କରି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେଇଥାନ୍ତି। ତେବେ ଏମସିଏଲ କର୍ତୁପକ୍ଷ ଦିନକୁ ଦିନ ରୋଡ଼ ସେଲ ଯୋଗେ କୋଇଲାର ପରିମାଣ କମାଉଛନ୍ତି। ଫଳରେ ଏବେ ଟ୍ରକ୍ ମାଲିକମାନେ କୋଇଲା ନ ପାଇ ଆର୍ଥିକ ଭାବେ ଦୁର୍ବଳ ହୋଇ ଚାଲିଛନ୍ତି। ଯଦି ଆଗାମୀ 21 ତାରିଖ ମଧ୍ୟରେ ଏମସିଏଲ ଏ ସମ୍ପର୍କରେ ପୁନର୍ବିଚାର ନ କରେ, ତେବେ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳୁ ଅର୍ଥନୈତିକ ଅବରୋଧ କରାଯାଇ ଏମସିଏଲକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ତାଳଚେରର ଟ୍ରକ୍ ମାଲିକମାନେ କହିଛନ୍ତି।
ହେଲା ଆମର ପର୍ଯ୍ୟାପ୍ତ ପରିମାଣ କୋଇଲା ପରିବହନ ପାଇଁ ଦାବି ରୋଡ଼ ସେଲ୍ ମାଧ୍ୟମରେ। ଏମସିଏଲ୍ର ଗୋଟେ କୋଲ୍ ଇଣ୍ଡିଆ ତରଫରୁ ଗୋଟେ ପଲିସି କରିଛନ୍ତି, ଯାହାଦ୍ୱାରା କି ଆମେ 2000 ଟ୍ରକ୍ ମାଲିକ ପୁରା ତାଳଚେରରେ ମରିଯିବୁ। ସେମାନେ ୱାଗନରେ ନେବା ପାଇଁ ପାୱାର ସେକ୍ଟର ନାଁରେ ୱାଗନରେ ନେବା ପାଇଁ ଯୋଜନା କରିଛନ୍ତି। ତେଣୁ ଆଜି ଆମେ ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଏକତ୍ରିତ ହୋଇଛୁ। ଟ୍ରକ୍ ମାଲିକ ସାଙ୍ଗରେ ଏଥିରେ ତାଳଚେର ପୁରା ଜଡ଼ିତ ଏ ବେପାରରେ। ତାଳଚେର ଆଉ ଅନ୍ୟ କୌଣସି ବେପାର ନାହିଁ ବର୍ତ୍ତମାନ। ତେଣୁ ଆମେ ଏଇ ଯେଉଁ ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି, ଯଦି 21 ତାରିଖ ସୁଦ୍ଧା ଆମର ଅକ୍ସନ୍ ମାଧ୍ୟମରେ ପ୍ରତ୍ୟେକ କଲିଆରେ ଲକ୍ଷେ ଟନ୍ ଲେଖା ଅକ୍ସନ୍ ନ ଦିଆଯାଏ, ତାହେଲେ ଆମେ 22 ତାରିଖ ଦିନ ସକାଳୁ ଇକୋନୋମିକ୍ ବ୍ଲକେଜ୍ କରିବୁ। ରେଲ ରୋକ ସହିତ କୋଲ୍ ଡେସ୍ପାଚକୁ ଏମସିଏଲ ପୁରା ବନ୍ଦ କରିଦେବୁ।
ଅର୍ଥନୀତି ଅବରୋଧ କରିବା ମୁଖ୍ୟ କାରଣ ହେଲା, ତାଳଚେର ଆମେ ଯେଉଁ ଟ୍ରକ୍ର ଲୋଡ଼ିଂ ନିର୍ଭର କରୁଛୁ ଏମସିଏଲ ଉପରେ, ଏମସିଏଲ ତା'ର ଲିଙ୍କେଜ୍ ଏବଂ ଅକ୍ସନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି। ସେ ଯଦି ତା'ର ଆଜି DT CMDଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା ଟ୍ରକ୍ ମାଲିକ ସଂଘର, ସେ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ତା'ର ଲିଙ୍କେଜ୍ ଏବଂ ଅକ୍ସନ୍ ଦେବା ପାଇଁ। ଯଦି ସେ ପ୍ରତିଶ୍ରୁତି ଦେଇ ଲିଙ୍କେଜ୍ ଅକ୍ସନ୍ର ନ ଦିଅନ୍ତି, ତାହେଲେ 22 ତାରିଖ ଦିନ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅର୍ଥନୀତି ଅବରୋଧ କରିବୁ।
ତାଳଚେରରୁ ମଲିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।